ଆଉ ଯେଉଁ ଦୁଇଟା ବ୍ୟାଗ୍ ଦେଲେ, ଗୋଟେ ବ୍ୟାଗ୍ରେ ଆପଣ ପୁରେଇବେ ସାର୍ଟ, ପ୍ୟାଣ୍ଟ, ଲୁଗା, ଗାମୁଛା, ଲୁଙ୍ଗି, ଚଡ଼ି ପୁରେଇ ଦିଅନ୍ତୁ। ଆଉ ଗୋଟେ ଗାମୁଛାରେ ବାଟରେ ଖାଇବାକୁ ଭୁଜା, ଉଖୁଡ଼ା, ଯାହା ଆପଣଙ୍କର ଶୁଖିଲା ଖାଦ୍ୟ ଅଛି ପୁରେଇ ରାଜ୍ୟ ଛାଡ଼ନ୍ତୁ, ଦାଦନ ଯାଆନ୍ତୁ। ଇଏ ହେଉଛି ନବୀନ ବାବୁଙ୍କ ପ୍ରକୃତ ଉଦ୍ଦେଶ୍ୟ, ଦୁଇଟି ବ୍ୟାଗ୍ ଆଉ 1000 ଟଙ୍କା। ଦେଖନ୍ତୁ, ମୋତେ ଲାଗୁଛି ପ୍ରଦୀପ ପାଣିଗ୍ରାହୀ ତାଙ୍କ ବିଚାରକୁ ମାରିଦେଇ ବର୍ତ୍ତମାନ ବିଚାରା ହେଇଯାଇଛନ୍ତି। ଫଳରେ ସେ ତାଙ୍କ ଗତି କରିଛନ୍ତି ବିଜେପିକୁ। ଦେଖାଯାଉ କ'ଣ ହେଉଛି। ଅତୀତରେ ଆମେ ମଧ୍ୟ ଦେଖିଛେ ଅନେକ ନେତା ସେଇ ବିଜେଡ଼ିରୁ ବିଜେପି, ବିଜେଡ଼ି, ବିଜେପି। ଏଇ ବିଜେଡ଼ି ବିଜେପି ଯେତେବେଳେ ଆସିବ ସରକାରରେ, ଆଉ 100 ବର୍ଷ ରହିଲେ ମଧ୍ୟ ଓଡ଼ିଶାରେ ଆଉ ଗୋଟେ ମହାନଦୀରେ ବନ୍ଧ ହେବନି, ଆଉ ଗୋଟେ କେଉଁଠି ବନ୍ଦର ହେବନି, କେଉଁଠି ଗୋଟିଏ ନୂଆ ସ୍କୁଲ ଖୋଲିବନି ବନି। ଓଲଟି ଆମର ହୀରାକୁଦ ବନ୍ଧ ବର୍ତ୍ତମାନ ଦୁର୍ବଳ, ପାରାଦୀପ ମୁହାଣରେ ବର୍ତ୍ତମାନ ଫାଟିକି ସମୁଦ୍ରରେ ପାଣି ପଶିବାକୁ ଲାଗିଲାଣି, 14,000 ସ୍କୁଲ ବନ୍ଦ ହେଇଗଲାଣି। ଲୋକ ବର୍ତ୍ତମାନ ଖାଲି ସବୁଆଡ଼େ ବ୍ୟାଗ୍ ଦୁଇଟା, 1000 ଟଙ୍କା ଧରିକି ବୁଲୁଛନ୍ତି। ସେ ବ୍ୟାଗରେ କ'ଣ ପଶିବ ଏଯାଏଁ ଜଣାପଡ଼ୁନି। ମୋତେ ଲାଗୁଛି ନବୀନ ବାବୁ ବୋଧେ କ'ଣ ସେ ବ୍ୟାଗରେ ପରେ ପରବର୍ତ୍ତୀ ସମୟରେ ପୁରେଇବେ ଆଉ କ'ଣ। ତେଣୁକରି ସିଏ ରାଜ୍ୟରେ ବର୍ତ୍ତମାନ ବିଜେପି ହେଉ ବା ବିଜେଡ଼ି ହେଉ, ଇଏ ମହରଗରୁ ଯାଇ କାନ୍ତାରେ ପଡ଼ିବ। ଆପଣମାନେ ଯଦି ରାଜ୍ୟବାସୀ ଆଜି ବିଜେଡ଼ିକୁ ଦେଉଛନ୍ତି, କାଲି ଯଦି ଭାବୁଛନ୍ତି ବିଜେପିକି ଦେଇଦେଲେ ଆପଣଙ୍କର କିଛି ଭାଗ୍ୟ ପରିବର୍ତ୍ତନ ହେବ, ଜମାରୁ ନୁହଁ। ଆପଣ ଯେଉଁ ସ୍ଥିତି ଥିବ ତାର ଆହୁରି ଖରାପ ସ୍ଥିତି ଆଡ଼କୁ ରାଜ୍ୟ ଗତି କରିବ।
ନବୀନ ବାବୁ ଯୋଉ 1300 କୋଟି ଟଙ୍କା ଖର୍ଚ୍ଚ କରିକିରି ଯୋଉ ବ୍ୟାଗ ଦଉଛନ୍ତି, ତା ଭିତରେ 1000 ଟଙ୍କା ଦଉଛନ୍ତି, ଇଏ ଓଡ଼ିଶା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ୟାର ମାନେ କ'ଣ?
ଆପଣ ବର୍ତ୍ତମାନ IRCTCର ୱେବସାଇଟ୍କି ଯାଆନ୍ତୁ, ସେଇଠୁ ସୁରାଟର ଟିକେଟ୍ କିମ୍ବା ଆପଣ ଚେନ୍ନାଇର ଟିକେଟ୍ କିମ୍ବା କେରଳର ଟିକେଟ୍ କାଟନ୍ତୁ, 1000 ଟଙ୍କା ସେଠି ଡିପୋଜିଟ୍ କରନ୍ତୁ। ଆଉ ଯେଉଁ ଦୁଇଟା ବ୍ୟାଗ୍ ଦେଲେ, ଗୋଟେ ବ୍ୟାଗ୍ରେ ଆପଣ ପୁରେଇବେ ସାର୍ଟ, ପ୍ୟାଣ୍ଟ, ଲୁଗା, ଗାମୁଛା, ଲୁଙ୍ଗି, ଚଡ଼ି ପୁରେଇ ଦିଅନ୍ତୁ। ଆଉ ଗୋଟେ ଗାମୁଛାରେ ବାଟରେ ଖାଇବାକୁ ଭୁଜା, ଉଖୁଡ଼ା, ଯାହା ଆପଣଙ୍କର ଶୁଖିଲା ଖାଦ୍ୟ ଅଛି ପୁରେଇ ରାଜ୍ୟ ଛାଡ଼ନ୍ତୁ, ଦାଦନ ଯାଆନ୍ତୁ। ଇଏ ହେଉଛି ନବୀନ ବାବୁଙ୍କ ପ୍ରକୃତ ଉଦ୍ଦେଶ୍ୟ, ଦୁଇଟି ବ୍ୟାଗ୍ ଆଉ 1000 ଟଙ୍କା।